ଡାଟି ପିକ୍ଚରର ଅସଲ ଚେହେରା ବାପାଙ୍କ ସାମ୍ନାକୁ ଆଣିବା ପାଇଁ, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଏତେ ପରିଶ୍ରମ କଲି, ହେଲେ ବିରାଜ ସେ ସବୁକୁ ମାଟିରେ ମିଶାଇ ଦେଲେ, ସବୁ ନଷ୍ଟ କରିଦେଲେ। ମୋର ସବୁ ମେହନତକୁ ପାଣିରେ ପକେଇଦେଲେ, ଜୋତାରେ ଦଳି ସେ ପେନ୍ଡ୍ରାଇଭକୁ ଭାଙ୍ଗିଦେଲେ।
ଲୋପା ଭାଉଜ, ସେ ପେନ୍ଡ୍ରାଇଭ୍କୁ ଏଇଥିପାଇଁ ଭାଙ୍ଗି ଦିଆଗଲା ଯେ ସେ ପେନ୍ଡ୍ରାଇଭ୍ରେ ଏମିତି କିଛି ଜିନିଷ ନିଶ୍ଚୟ ରେକର୍ଡ଼ ହେଇଯାଇଥିଲା, ଯେଉଁଥିପାଇଁ ବିରାଜ ଭାଇ ଆଉ ଚାନ୍ଦ ଭାଇ ଦୁହେଁ ପୁରାପୁରି ଡରି ଯାଇଥିଲେ। ସେମାନଙ୍କର କିଛି ଗୋଟେ ଚକ୍ରାନ୍ତ ନିଶ୍ଚୟ ରେକର୍ଡ଼ ହେଇଯାଇଥିବ।
ମତେ ବି ଠିକ୍ ସେମିତି ହିଁ ଲାଗୁଛି।
ଲାଗୁଛି କ'ଣ ମା? ମୋର ତ 100% ସିଓର ଯେ ସେ ଡାଟି ପିକ୍ଚରର ପର୍ଦ୍ଦାଫାଶ ହବାକୁ ହିଁ ଥିଲା, ହବାକୁ ଥିଲା। ସେମାନେ ସବୁ ନଷ୍ଟ କରିଦେଲେ।
ଆଚ୍ଛା, ସେ ରେକର୍ଡ଼ିଂର ମେମୋରି ଚିପ୍ଟା କେଉଁଠି ଅଛି?
ମୁଁ ତାକୁ ମୋ ଲ୍ୟାପଟପ୍ରେ ଲଗେଇକି ରଖିଛି।
ସେ ଚିପ୍ରେ ଚାନ୍ଦ ଭାଇର ଅରିଜିନାଲ ରେକର୍ଡ଼ିଂ ଥିବ। ଆମେ ପୁଣି ଥରେ ସେ ରେକର୍ଡ଼ିଂକୁ ପାଇପାରିବା। ମୋର ସେ ଚିପ୍ଟା ଦରକାର।
ମୋ ସାଙ୍ଗରେ ଆସ, ମୋ ରୁମ୍ରେ ଅଛି, ଆସ। ଆସ। ଏଇ ନିଅ ଲ୍ୟାପଟପ୍, ଏଥିରେ ମେମୋରି କାର୍ଡ ଲାଗିକି ଅଛି। Oh my God! A memory card ପୁଣି କେମିତି ଭାଙ୍ଗିଲା?
ଲୋପାମୁଦ୍ରା, ତୁ ମୋର ମୁଖା ଖୋଲିବା ପାଇଁ ବାହାରିଥିଲୁ ପରା। ଏବେ ଦେଖ ତୁ, ମୁଁ କେମିତି ତୋର ସବୁ ପ୍ରମାଣ ନଷ୍ଟ କରିଦେଲି। ତୁ ଏବେ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବୁନି।
ମୁଁ 100% ସିଓର ଯେ ମେମୋରି କାର୍ଡ଼କୁ ଜାଣିଶୁଣି ଭଙ୍ଗା ହେଇଛି, ଆଉ ଏ କାମ ଚାନ୍ଦ ଭାଇ ଛଡ଼ା ଆଉ କାହାର ବି ହେଇନଥିବ।
ସେ ଚୁଚୁନ୍ଦ୍ରି ଚାନ୍ଦ ସତରେ ଭାରି ଚାଲାକ।
ତମେ ବ୍ୟସ୍ତ ହୁଅନି ଲୋପା ଭାଉଜ। ମଣିଷ ଯେତେ ଚାଲାକ ହେଲେ କ'ଣ ହବ, କୋଉଠି ନା କୋଉଠି କିଛି ନା କିଛି ଭୁଲ ସେ ନିଶ୍ଚୟ କରେ, ଆଉ ଖୁବ୍ ଶୀଘ୍ର ସେ ମୋ ହାତରେ ଧରା ପଡ଼ିବ।
କାହିଁକିନା ମୋର ସନ୍ଦେହ ହେଉଛି ଯେ ତୋର ସେ ଯେଉଁ ରକ୍ଷିତା ନାଚବାଲି, ସେ ଭୋଗରେ ବିଷ ମିଶେଇଛି। ଯେଉଁ ଦୁର୍ଘଟଣା କେମିତି ହେଲା?
କିନ୍ତୁ ବାପା, ଏଇଟା ଦୁର୍ଘଟଣା ନଥିଲା। ଏ ବଂଶର ଦାୟିତ୍ୱକୁ କ୍ଷତି ପହଞ୍ଚେଇବା ପାଇଁ ଏଇଟା ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା।
ବୃନ୍ଦାବନ।
ସାଆନ୍ତେ, ଏ କିଛି ସମୟ ହେଲା ଡ୍ରାଇଭର କାକା ତାଙ୍କ ଗାଁକୁ ପଳେଇଲେ।
ଶନି ସାନ୍ତେ, ଏଇ ଶନି, ଏଇ ଆପଣଙ୍କର ମସ୍ତ ବଡ଼ ଶନି। ୟାର ନିବାରଣ ପାଇଁ ଆମକୁ ଗୋଟେ କିଛି କରିବାକୁ ପଡ଼ିବ ସାନ୍ତେ, ନହେଲେ ଇଏ ଆମ ସମସ୍ତଙ୍କୁ ଖାଇଦବ।
ନାଇଁ ନାଇଁ, ମୁଁ ଏମିତି ଚୁପ୍ ହେଇ ଆଉ ବସିପାରିବିନି। ମୋ ବଂଶ ନାଶ କରିବାକୁ ଏଠି ଚକ୍ରାନ୍ତ ଚଲେଇଛନ୍ତି। ମୋ ଦାୟଦ ଏ ଦୁନିଆର ଆଲୁଅ ଦେଖିବା ପୂର୍ବରୁ ତାକୁ ଅନ୍ଧାର ଭିତରକୁ ଠେଲି ଦେବା ପାଇଁ ତା ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। ନାଇଁ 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 ନାଇଁ, ଏମିତି ମୁଁ କଦାପି ହବାକୁ ଦେବିନି। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କହୁଛି, ଗୋଟେ ସ୍ତ୍ରୀ ଲୋକକୁ ତତେ ଖତମ କରିବାର ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଠି ନେଟୱାର୍କ ଆସୁନି ତ ଆପଣଙ୍କ ଭଏସଟା ଠିକରେ ଶୁଭା ହଉନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେଟ୍, ଫୋନଟା ପୁଣି ଥରେ କଟିଗଲା। Hello hello.
ଆପଣ କାଲି ଜଗା ସାଙ୍ଗରେ ଦେଖା କଲେ?
ହୁଁ, ତା ସାଙ୍ଗରେ ମୋର ଦେଖା ହେଇଥିଲା।
କ୍ଷମା କରିବେ ସତ୍ୟ ବାବୁ, ମୁଁ ଏମିତି କହୁଛି ବୋଲି ଆପଣ ମୋତେ ଖରାପ ଭାବିବେନି। ଆପଣ ମିଛ କଥା କହୁଛନ୍ତି। ଆପଣ ଜଗା ସାଙ୍ଗରେ ଦେଖା ନ କରି ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲେ।
ଇଏ କ'ଣ ଝୁମୁରି, ତମେ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ଆଉ ତା ଛଡ଼ା ମୁଁ ମିଛ କ'ଣ ପାଇଁ କହିବି? କାଲି ମୁଁ ଜଗାକୁ ହିଁ ଦେଖା କରିବାକୁ ଯାଇଥିଲି, ଆଉ ଯୋଗକୁ ରାଧିକା ମୁଁ ପିଛା କରି କରି ସେଠି ଯାଇ ପହଞ୍ଚି ଯାଇଥିଲେ। ଆଉ ତମେ କ'ଣ କହୁଛ ନା ମୁଁ ମିଛ କହୁଛି?
ହେ ଭଗବାନ, ଆପଣ କ'ଣ କହୁଛନ୍ତି? ରାଧିକା ମ୍ୟାଡ଼ାମ ଆପଣଙ୍କୁ ପିଛା କରି ସେଠି ଯାଇ ପହଞ୍ଚି ଯାଇଥିଲେ?
ମୋ ଭାଗ୍ୟ ଭଲ ଯେ ରାଧିକା ସେଠି ଜଗାକୁ ଦେଖିପାରିଲେନି। ତା ନହେଲେ କ'ଣ ଯେ ହେଇଥାନ୍ତା ସେ କଥା ଭଗବାନଙ୍କୁ ହିଁ ଜଣା। ଆରେ ମୁଁ ତ ଏକଦମ ଅଳ୍ପକେ ରକ୍ଷା ପାଇଗଲି। ରାଧିକା ଜଗା ସାମ୍ନାକୁ ଯାଇକି ବି ଜଗାକୁ ଦେଖିପାରିଲେନି। ମୁଁ ତ ବହୁତ ବଡ଼ ଅନର୍ଥରୁ ରକ୍ଷା ପାଇଗଲି।
ମୁଁ କିନ୍ତୁ ସାତ୍ୱିକ ବାବୁ ଏବେ ଖାଲି ଜଗା ବିଷୟରେ ଜାଣିବାକୁ ଚାହୁଁଛି। ସେ କେମିତି ଅଛି? ସେ କିଛି ଖିଆପିଆ କଲେଣି ନା ନାହିଁ? ଆପଣ କିଛି ଉତ୍ତର କାହିଁ ଦଉନାହାନ୍ତି?
ନାଇଁ, ସେ କିଛି ଖାଉନି କି ପିଉନି।
ଆଉ ଆପଣ ମୋତେ ଏ କଥା ଜଣାଇବା ପାଇଁ ଆଦୌ ଜରୁରୀ ଭାବିଲେନି। ହଁ, ଆପଣ ବି ଜଗା କଥା କାହିଁ ଚିନ୍ତା କରିବେ? ଆପଣଙ୍କ କାମ ତ ସରିଗଲାଣି ନା, ଆଉ ମତଲବ ସରିଲା ପରେ କିଏ କାହାର? ଏବେ ଆପଣ ଜଗା କଥା ଆଉ କାହିଁ ପରବାହ କରିବେ?
ଏମିତିରେ ଦେଖିବାକୁ ଗଲେ ମୋର ତା ପାଇଁ ଆଦୌ ପରବାଇ କରିବା କଥା ନୁହେଁ। ସେ ମୋ ସ୍ତ୍ରୀଙ୍କ ବିଷୟରେ ଯେଉଁ ପ୍ରକାରର ଅଭଦ୍ରାମିରେ କଥାବାର୍ତ୍ତା କରୁଛି, ମୋର ତ ଖାଲି ଇଚ୍ଛା ହେଉଛି ଯେ ତାକୁ ଜୀବନରୁ ମାରିଦିଅନ୍ତି କି।
ଆପଣ ଭଲ ଭାବରେ ଜାଣିଛନ୍ତି ସାତ୍ୱିକ ବାବୁ, ଜଗା ବି ପୁରା କ୍ରୋଧରେ ଅଛି। ସେ ଆମ ସମସ୍ତଙ୍କ ଉପରେ ପୁରା ବିଗିଡ଼ିକି ଅଛି। ହେଲେ ମତେ ବିଶ୍ୱାସ କରନ୍ତୁ ସାତ୍ୱିକ ବାବୁ, ଜଗା ଆଦୌ ଖରାପ ମଣିଷ ନୁହଁ। ସେ ରାଧିକା ମ୍ୟାଡ଼ାମ ପାଇଁ ବହୁତ କିଛି କରିଛି, ତାଙ୍କୁ ଗୁଡ଼ାଏ ସାହାଯ୍ୟ କରିଛି, ତାଙ୍କୁ ଏତେ ଦିନ ଧରି ବଞ୍ଚେଇକି ରଖିଥିଲା ଆଉ ତାଙ୍କ ବିପଦ ସମୟରେ ସେ ହିଁ ତାଙ୍କ ସାହାରା ହେଇଥିଲା।
ନାଇଁ ଝୁମୁରି, ତମେ ସେସବୁ କଥା ମୋତେ ଶୁଣାଅନି। ଜଗା ରାଧିକାଙ୍କ ପାଇଁ ଯାହା କିଛି ବି କରିଥିଲା, ନିଜ ସ୍ୱାର୍ଥ ପାଇଁ ହିଁ କରିଥିଲା। ସେ ରାଧିକାଙ୍କୁ ପୁରା ସଉଦା କରିଦେଇଥିଲା।
ହଁ ହଁ, ମୁଁ ମାନୁଛି ଯେ ଜଗା ସଉଦା କରିଥିଲା, ହେଲେ ସତ୍ୟ ବାବୁ, ସେ ତାର ଦାମ ନେଲାନି, କାହିଁକି ନା ଜଗା ନିଜେ ନିଜର ଭୁଲ ବୁଝିପାରିଥିଲା।
ବେକାର କଥା। ଜଗା ଯଦି ସତରେ ନିଜ ଭୁଲ ବୁଝିପାରିଥିଲା, ତାହେଲେ ସେ ରାଧିକାଙ୍କୁ ସବୁ ସତ କଥା କହିଦେଇଥାନ୍ତା। ଏମିତି ଧୋକା ଦେଇ ରାଧିକାଙ୍କୁ ବାହା ହେବା ପାଇଁ ରାଜି ହେଇନଥାନ୍ତା। ଧୋକାବାଜ କୋଉଠିକାର।
ଆପଣ ତାମାନେ ସେଇ କଥା ପାଇଁ ଜଗାଠୁ ପ୍ରତିଶୋଧ ନେଉଛନ୍ତି? ସେଇଥିପାଇଁ ଆପଣ ଜଗା ଉପରେ ଦାଉ ସାଧୁଛନ୍ତି?
ନା ଝୁମୁରି, ନା ମୁଁ ଜଗା ଉପରେ ପ୍ରତିଶୋଧ ନେଉଛି, ନା ତା ଉପରେ ଦାଉ ସାଧୁଛି। ହେଲେ ଜଗା ଯାହା କିଛି ବି କରିଥିଲା ଭୁଲ କରିଥିଲା, ଆଉ ଏବେ ଯାହା କିଛି ବି କରୁଛି ଭୁଲ ହିଁ କରୁଛି।
ମୁଁ ଠିକ କି ଭୁଲ କିଛି ବି ଜାଣିନି ସତୀଶ ବାବୁ। ମତେ ଜଗା ପାଇଁ ବହୁତ ଚିନ୍ତା ହଉଛି। ମତେ ଦୟା କରନ୍ତୁ ସତୀଶ ବାବୁ, ମୁଁ ଖାଲି ଥରୁଟି ଜଗାକୁ ଦେଖା କରିବାକୁ ଚାହୁଁଛି। ଆପଣ ଦୟାକରି ମତେ ଟିକେ ଜଗା ପାଖକୁ ନେଇଯାଆନ୍ତୁ। ମୁଁ ଥରୁଟିଏ ଖାଲି ତାକୁ ଦେଖିବାକୁ ଚାହୁଁଛି ଆଉ ତାକୁ ମନେଇ ବୁଝେଇ ଖୁଆଇ ଦେବାକୁ ଚାହୁଁଛି, ବାସ୍।
ମତେ କ୍ଷମା କରିବ ଝୁମୁରି, ମୁଁ ତମକୁ ଜଗା ପାଖକୁ ମୋ ସାଙ୍ଗରେ ନେଇପାରିବିନି। ଆଉ ବାକି ରହିଲା ଜଗାର ଖାଇବା ପିଇବା କଥା। ଭୋକ ଉପାସରେ ଯେତେବେଳେ ଛଟପଟ ହବ ନା, ମନକୁ ମନ ଖାଇବାକୁ ମାଗିବ ଆଉ ଖାଇବ।
ହଁ ହଁ, ଦେଖୁଛି। ବିରାଜ ବାବୁ, ମୁଁ ଆମ ରୁମ୍ରେ ଚାରିଆଡ଼େ ଦେଖି ସାରିଲିଣି, ହେଲେ କ୍ୟାମେରା ତ କୋଉଠି ବି ମିଳୁନି। ଟିକେ ରୁହ, ମୁଁ ଭଲସେ ଟିକେ ଦେଖିଦିଏ। କୋଉଠି ବି ମିଳୁନି। ବିରାଜ ବାବୁ, ଆଜି ଯଦି ତମେ ଠିକ୍ ସମୟରେ ଟିଭି ସେଟ୍ରୁ ପେନ୍ଡ୍ରାଇଭ୍ ବାହାର ନ କରିଥାନ୍ତ, ଆମେ ତ ପୁରାପୁରି ଧରା ପଡ଼ିଯାଇଥାନ୍ତେ।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଲୋପା ଆମର ଏମିତି ଜାସୁସି କରିବ, ଆମ ରୁମ୍ରେ ହିଡେନ୍ କ୍ୟାମେରା ଲଗେଇକି ଆମର ରେକର୍ଡ଼ିଂ କରିବ। ନାଇଁ ଚନ୍ଦା, ନାଇଁ, ଆମକୁ ଏବେ ଆହୁରି ସତର୍କ ହେଇକି ଚଳିବାକୁ ପଡ଼ିବ। ବୁଝିପାରୁଛ ତ କ'ଣ କହୁଛି? ହଁ ହଁ ହଁ, ଆଉ ଗୋଟେ କଥା ଶୁଣ, ଘରେ ସମସ୍ତେ ଆମ ଉପରେ ସନ୍ଦେହ କଲେଣି, ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତମେ ଏମିତି କିଛି ବି ଭୁଲ କରିବନି ଯୋଉଥିପାଇଁ କି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବୁଝିପାରୁଛ ମୋ କଥା ତ?
ବିରାଜ ବାବୁ, ଅସୁବିଧା ତ ଆଗକୁ ଆସିବାର ଅଛି, ହେଲେ ଆମେ ଯଦି ଡରିକି ଏମିତି ଚୁପଚାପ ବସିକି ରହିବା, କିଛି କରିବାନି, ତାହେଲେ ଏମିତି ଦେଖୁ ଦେଖୁ ରାଧିକାର ପିଲା ବି ଏ ଦୁନିଆକୁ ପଳେଇ ଆସିବ।
ଓହୋ, ତମେ ବୁଝୁନ କ'ଣ ପାଇଁ ଚାନ୍ଦ? ଦେଖ, ମୁଁ ତମ ସାଙ୍ଗରେ କୌଣସି ପ୍ରକାରର ଯୁକ୍ତି ତର୍କ କରିବାକୁ ଚାହୁଁନି। ମୁଁ ଖାଲି ଯେତିକି କହିଲି ସେତିକି ତମେ କର। ମୁଁ ଗୋଟେ ଜରୁରୀ ମିଟିଂ ଆଟେଣ୍ଡ କରିବାକୁ ଯାଉଛି। ମୁଁ ଘରେ ପହଞ୍ଚିଲା ପରେ ତମ ସାଙ୍ଗରେ କଥା ହେବି। ରଖୁଛି।
ହେ ଭଗବାନ, ଏଭଳିଆ ଛେରୁଆ ମଣିଷ ମୁଁ ମୋ ଜୀବନରେ ଦେଖିନି। ଛେ, ସବୁବେଳେ ଏମିତି ଡରିକି ବସି ପଡୁଛି। ଖାସ୍ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଏଇ ଘରେ ନିଜ ଜାଗା ବି ହାସଲ କରିପାରିଲାନି। ହେଲେ ମୋ ପୁଅର ଜାଗା ରାଧିକା ଗର୍ଭରେ ବଢୁଥିବା ପିଲାର ହବାକୁ ମୁଁ କେବେ ବି ଦେବିନି। ରାଜ ରାଜେନ୍ଦ୍ର ବଳିୟାର ସିଂହର ଧନ ସମ୍ପତ୍ତି ଉପରେ ଯଦି କାହାର ଅଧିକାର ସାବ୍ୟସ୍ତ କରିବାର ଅଛି, ତାହେଲେ ସିଏ ହେଉଛି ମୋ ପୁଅ ଯୁବରାଜ।
ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ମୁଁ ଡରିନି କି ତାକୁ ଖାତିର ବି କରିନି। ଆଜି ଯାଏଁ ସେ ମୋର କିଛି ବିଗାଡ଼ିନି କି ଆଗକୁ ବି କିଛି ବିଗାଡ଼ି ପାରିବନି। ନା, ଆଉ ମୁଁ ଏମିତି ଚୁପଚାପ ଜମା ବସିପାରିବିନି। ରାଧିକାକୁ ରାସ୍ତାରୁ ହଟେଇବା ପାଇଁ ମତେ ହିଁ କିଛି ପ୍ଲାନ୍ କରିବାକୁ ପଡ଼ିବ।
ନାଇଁ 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 ନାଇଁ, ପୁରାଟା ପିଅ।
ନାଇଁ, ଆଉ ପିଇ ପାରିବିନି।
ପୁରାଟା ପିଅ, ଗ୍ଲାସରେ ଯେମିତି ଡ୍ରପ୍ ବି ରହିବନି। ଚାଲ, ପୁରାଟା ପିଅ।
ସାତ୍ୱିକ, ପ୍ଲିଜ୍, ମୁଁ ଆଉ ପିଇ ପାରିବିନି।
କହିଲି ନା, ପୁରାଟା ପିଅ।
ସିରିୟସଲି, ମୋ ପେଟରେ ଆଉ ଜାଗା ନାହିଁ। ଆଉ ତା ଛଡ଼ା ଏସବୁ ପିଇବାକୁ ଜମା ବି ଇଚ୍ଛା ହଉନି।
ସେ ବେକାର କଥା ଛାଡ଼, ତମର କୌଣସି ବି ବାହାନା ମୋ ପାଖରେ ଚଳିବନି। ଚଲ।
ପ୍ଲିଜ୍ ସାତ୍ୱିକ।
କହିଲି ନା, ପିଇଦିଅ। Just like a good girl.
ତମେ ବି ନା ସାତ୍ୱିକ, ଏଇସବୁ ଟେକ୍ନିକ୍ ତମକୁ ବହୁତ ଭଲ ଭାବରେ ଜଣା।
ଆରେ, ଏସବୁ ତମଠୁ ହିଁ ତ ଶିଖିଛି। ବାଇ ଦ we Radhika, ତମେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ କେତେବେଳେ ନେଇଛ?
ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଆସନ୍ତାକାଲି ପାଇଁ ଅଛି।
ଡକ୍ଟରଙ୍କ ପାଖକୁ ମୁଁ ତମ ସାଙ୍ଗରେ ଯିବି। କାଲିକା ପାଇଁ ମୁଁ ଆଉ କୌଣସି ବି କାମ ରଖିବିନି, ଠିକ୍ ଅଛି? ଆଉ ଶୁଣ, ତମେ ଜଳଖିଆ ଖାଇସାରିଲା ପରେ ସିଧା ରୁମ୍କୁ ଯାଇକି ରେଷ୍ଟ କରିବ। ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ଅଳ୍ପ ସମୟ ପରେ ଫେରି ଆସିବି।
ଠିକ୍ ଅଛି।
ଆଉ ଶୁଣ, ରେଷ୍ଟ କରିବାର ଅଛି ମାନେ ରେଷ୍ଟ କରିବାର ଅଛି। ରେଷ୍ଟ କରିବା ଛାଡ଼ିକି ତମେ ଘରର କୌଣସି ବି କାମ କରିବନି। ମୁଁ ଘରକୁ ଫେରିଲା ପରେ ଲୋପା ଭାଉଜଙ୍କଠୁ ତମର ଡିଟେଲ୍ସ ରିପୋର୍ଟ ନେବି ଯେ ତମେ କାମ କରୁଥିଲ ନା ରେଷ୍ଟ କରୁଥିଲ।
ଆଜିକାଲି ଅପା ଜାସୁସି କରିବାର ଗୋଟେ ନୂଆ କାମ ଆରମ୍ଭ କରିଦେଇଛନ୍ତି ପରା।
That's right. Bye.
Take care.
You too.
Radhika, ତମ ଦେହ ଏବେ କେମିତି ଅଛି? ତମେ ତମ ଦେହର ଭଲସେ ଯତ୍ନ ନେଉଛ ତ? ପ୍ରେଗନେନ୍ସି ବିଷୟରେ ଯଦି କିଛି ସାହାଯ୍ୟ କି ପରାମର୍ଶ ନେବାର ଅଛି, ତାହେଲେ ତମେ ମୋଠୁ ନେଇପାରିବ। ଆରେ ବାବା, ଏଇ ବିଷୟରେ ମୋର ବହୁତ ଏକ୍ସପିରିଏନ୍ସ ଅଛି।
Thank you, କିନ୍ତୁ ମୋର ତ ପରାମର୍ଶ କି ସାହାଯ୍ୟ କିଛି ବି ଦରକାର ନାହିଁ। ମୁଁ ମୋ ଯତ୍ନ ନିଜେ ନେଇପାରିବି।
ଆରେ ଭଲ କଥା, ତମ ଭଲ ପାଇଁ ମୋର ଯାହା କହିବା କଥା ମୁଁ କହିଦେଲି।
ଥାଉ, ତୋର ମୋ ଭଲ ମନ୍ଦ କଥା ବୁଝିବା କିଛି ବି ଦରକାର ନାହିଁ। ଆଉ ଭଲ ହବ ତୁ ତୋ କାମରେ ମତଲବ ରଖ। ହ୍ୟାଲୋ, ହଁ ଆଜ୍ଞା, ମୁଁ ରାଧିକା ସାତ୍ୱିକ ବଳିୟାର ସିଂ କହୁଛି। କ'ଣ କହିଲେ? କନଫରେନ୍ସ ପାଇଁ କାଲି ଡକ୍ଟର ଆଭେଲେବଲ୍ ହେଇପାରିବେନି? ଆଚ୍ଛା, ହଉ ଠିକ୍ ଅଛି, ତାହେଲେ ଆପଣ ମୋତେ ପହରଦିନ ପାଇଁ ଆପଏଣ୍ଟମେଣ୍ଟ ଦେଇଦିଅନ୍ତୁ। ଓ ମାଇ ଗଡ୍, ଡକ୍ଟର ପୁରା ଗୋଟେ ସପ୍ତାହ ପାଇଁ ଆଭେଲେବଲ୍ ନାହାନ୍ତି। ଆଚ୍ଛା, ହଉ ଠିକ୍ ଅଛି, ତାହେଲେ ମୁଁ ଆଜି ଆସିଯାଉଛି। ଆଚ୍ଛା, ଓକେ ଓକେ, thank you.
ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ଅଳ୍ପ ସମୟ ପରେ ଫେରି ଆସିବି।
ସାତ୍ୱିକ ତ କେଉଁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି, ତାଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଗୋବିନ୍ଦ କାକା, ଟିକେ ଶୁଣିବ? ଅପା କୋଉଠି ଅଛନ୍ତି କି?
ସେ କିଛି ସମୟ ଆଗରୁ ବାହାରକୁ ଚାଲିଗଲେ ବୋଉମା।
ଆଚ୍ଛା ହଉ, ଠିକ୍ ଅଛି, ତମେ ଯାଅ। ହଉ ତାହେଲେ ମୁଁ ଏକୁଟିଆ ଡକ୍ଟରଙ୍କ ପାଖକୁ ଚାଲିଯିବି।
ତୁ ଏକଦମ ଠିକ କଥା କହିଛୁ ରାଧିକା। ମୁଁ ମୋ ନିଜ କାମରେ ମତଲବ ରଖିବା କଥା, ଆଉ ମୋ କାମକୁ ସହଜ କରିଦେଇ ତୁ ମୋ ମତଲବକୁ ଏବେ ପୂରା କରିବାକୁ ଯାଉଛୁ।